କୋରାପୁଟ ଜିଲ୍ଲା ପଟାଙ୍ଗୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ 3 କୋଟି 70 ଲକ୍ଷ ଟଙ୍କାର ଷ୍ଟାମ୍ପ ଅର୍ଥ ହଡପ ଅଭିଯୋଗରେ ଚାରିଜଣ ନିଲମ୍ବିତ। ସେ ଭିତରୁ ତିନି ଜଣ ଅଧିକାରୀ ଓ ଜଣେ କିରାଣୀ। ଷ୍ଟାମ୍ପ ଅର୍ଥ ହଡପ ନେଇ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ଅତିରିକ୍ତ ତହସିଲଦାର ମହାଦେବ ଭତ୍ରା, ପୂର୍ବତନ ତହସିଲଦାର ତଥା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବର୍ତ୍ତମାନର ବିଡିଓ ଅରୁଣ କୁମାର ଖଣ୍ଡାଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ସେହିପରି କିରାଣୀ ତଥା କ୍ୟାସିୟର ସୁଧୀର କୁମାର ସାହୁଙ୍କୁ ନିଲମ୍ବନ କରାଯିବା ସହ ତାଙ୍କ ନାଁରେ ଥାନାରେ ଅପରାଧିକ ମାମଲା ରୁଜୁ କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ହରିପଦ ମଣ୍ଡଳ ପଟାଙ୍ଗୀ ଥାନାରେ କିରାଣୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ମୁଖ୍ୟ କାର୍ପଟଦାର କିରାଣୀ ସୁଧୀର କୁମାର ସାହୁ ଫେରାର ଥିବା ଜଣାପଡ଼ିଛି। ପଟାଙ୍ଗୀ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ 2017ରୁ 2022 ମସିହା ସୁଦ୍ଧା ଷ୍ଟାମ୍ପ ବାବଦ ଟଙ୍କା ଜମା କରା ନ ଯାଇ ପ୍ରାୟ 3 କୋଟି 70 ଲକ୍ଷ ଟଙ୍କା ବାଟମାରଣା ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଅଡିଟ୍ ଟିମ୍ର ଅଡିଟ୍ ରିପୋର୍ଟ ପରେ କିରାଣୀଙ୍କ ଚଞ୍ଚକତା ଧରାପଡ଼ିଛି। 2020ରେ ବର୍ତ୍ତମାନର ପଟାଙ୍ଗୀ ତହସିଲଦାର ଆର୍ଥିକ ଅନିୟମିତତା ହୋଇଥିବା ନେଇ ସୁରାଗ ପାଇବା ପରେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଏହାପରେ ରାଜସ୍ୱ ବିଭାଗ ପକ୍ଷରୁ ଅଡିଟ୍ କରାଯାଇଥିଲା।